ଶୁଣିଲେନି ସରକାର, ଶୁଣିଲାନି ପ୍ରଶାସନ। ନାଳ ସଫେଇ ନାଁରେ ଅର୍ଥ ହରି ଲୁଟ୍। ନାଳ ସଫେଇ ନାଁରେ ଠିକାଦାର ହେଉଛନ୍ତି ମାଲାମାଲ, ଚାଷୀ ହେଉଛନ୍ତି ହୀନସ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକରେ। ତେବେ ଦଶରଥପୁର ବ୍ଲକର କଇଁଆ ପଞ୍ଚାୟତଠାରୁ ଆରମ୍ଭ ହୋଇ ନିଜାମପୁର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିବା କୁମ୍ଭାନାଳ ସଫେଇ ନାଁରେ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ପ୍ରଶାସନ କହୁଥିବା ବେଳେ ପ୍ରକୃତ ସୁବିଧା ପାଇବାରୁ ଚାଷୀ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ନାଳ ସଫେଇ ନାଁରେ ଠିକାଦାର ମାଲାମାଲ ହେଉଥିବା ବେଳେ ବର୍ତ୍ତମାନ ନାଳରେ ଦଳ ଭର୍ତ୍ତି ହୋଇ ରହିବା ଫଳରେ ଇଟାପଡ଼ାଠାରୁ ରଡ଼ଙ୍ଗା ପର୍ଯ୍ୟନ୍ତ ନାଳରେ ଆଦୌ ଜୁଆର ପାଣି ନ ଯିବାରୁ ଶହ ଶହ ଏକର ଜମିରେ ଡାଳୁଅ ଧାନ ମରିବାକୁ ବସିଲାଣି। ଚାଷୀମାନେ ରାଜନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରି ଆସୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଏକ ହୋଇ ନାଳରେ ଭର୍ତ୍ତି ହୋଇଥିବା ଦଳ ସଫେଇ କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ 2ରୁ 3 ଦିନ ମଧ୍ୟରେ ନାଳ ସଫେଇ କରାନଗଲେ ଶହ ଶହ ଏକର ଡାଳୁଅ ଧାନ ମରିଯିବ ବୋଲି ଚାଷୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଏସଡିଓଙ୍କ ସହ ଯୋଗାଯୋଗ କରିବାରୁ ଦିନେ କି 2 ଦିନ ମଧ୍ୟରେ ନାଳ ସଫେଇ କରାଯିବ ବୋଲି କହିଥିଲେ।
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ଘର ନିଜାମପୁର ପଞ୍ଚାୟତ ରଡ଼ଗାଁ ଗ୍ରାମ। ଖାଲି ବର୍ତ୍ତମାନ ଯାହା ଚାଷୀମାନଙ୍କର ସମସ୍ୟା, କୁମାନାଳ ଠାରୁ ରଡ଼ଗାଁ ଚାଉଳିଆ ନାଳ ପର୍ଯ୍ୟନ୍ତ ପୁରା ଦଳ ଭର୍ତ୍ତି ହେଇଛି। ବର୍ତ୍ତମାନ ଚାଷୀମାନଙ୍କ ସବୁ କିଆରି ଶୁଖି ସାରିଲାଣି। ପାଣିର ବର୍ତ୍ତମାନ ଘୋର ଅଭାବ। ଯେଉଁ ଜୁଆର ପାଣି ଆସୁଛି, ତାକୁ ଦଳ ଅଟକେଇକି ରଖୁଛି। ଚାଷୀମାନେ ଠିକ୍ସେ ପାଣି ପାଇପାରୁନାହାନ୍ତି। ଯାହା ହଉ, ଆଜି ସବୁ ଚାଷୀମାନେ ଏକତ୍ରିତ ହେଇକି ଦଳ କାଢ଼ୁଛନ୍ତି, କିନ୍ତୁ ଦଳ କିନ୍ତୁ ଦଳ ତ କାଢ଼ୁଛନ୍ତି, ସେ ବହୁତ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି।
ପାରୁନାହାନ୍ତି ଆଉ।
କାହିଁକିନା ସେ ଦଳ କାଢ଼ିଲା ସମୟରେ ଯେଉଁ ସାପର ଭୟ, ମାନେ ଦଳ କାଢ଼ିବା ସମୟରେ ବି ଦୁଇ ତିନିଟା ସାପ ବି ସେମାନେ ଦେଖିଛନ୍ତି। ଯାହା ହଉ, ସେ ସାପକୁ ଭୟ ନ କରିକି ତଥାପି ଚାଷୀମାନେ ବଞ୍ଚିବା ପାଇଁ ଦଳ ମାନେ ବାହାର କରୁଛନ୍ତି। କିନ୍ତୁ ସବୁ କିଆରି ଶୁଖିକି ପୁରା ଏକଦମ ହେଇଛି। ପାଣି ଯଦି ଆଉ 2 ଦିନ ଭିତରେ ଯଦି କିଆରି ଭିତରୁ ପାଣି ନଯାଏ, ତାହେଲେ ସବୁ ଧାନ ମରିଯିବ। ଚାଷୀମାନେ ବହୁତ ହଇରାଣ ହେବେ, ଆତ୍ମହତ୍ୟା କରିବେ 100% ମୋତେ ଏଥର ଲାଗୁଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, କୁମାଳା ଠାରୁ ଚାଳନାଳ ପର୍ଯ୍ୟନ୍ତ ସେ ନାଳଟା ପୁରା ସଫେଇ ହେଉ, ଦଳ ଯେଉଁ ଅଛି ଦଳ ଫଳ ବାହାର ଯାଉ, ସଫେଇ ହେଉ। ସଫେଇ ହେଲା ପରେ ଚାଷୀମାନେ ଠିକ୍ ଉପକୃତ ପାଇବେ, ଠିକ୍ ମାନେ ପାଣି ପାଇବେ। ଯାଇ ଦିନେ 2 ଦିନ ଭିତରେ ଯଦି ଦଳ ନ ବାହାରେ, ତାହେଲେ ସବୁ ଧାନ ମରିଯିବ। ରଡ଼ଗାଁ ଠାରୁ ଚାଉଳିଆ ନାଳ ଠାରୁ ଆରମ୍ଭ କରି କୁମାନାଳ ପର୍ଯ୍ୟନ୍ତ ଯେତିକି ଚାଷୀ ଚାଷ କରୁଛନ୍ତି ସେ ନାଳରେ, ସବୁ ଚାଷ ମାନେ ଧାନ ମରିଯିବ।
ଅରୁଣ ଜେନା, କଇଁଆ ପଞ୍ଚାୟତର ମୋର ଘର ଦୁବକଣ। ଆମେ ଏଇରକମ ଅସୁବିଧା ଭିତରେ ପଡ଼ିଛୁ ଯେ ଚାଷୀ ସରକାରଙ୍କୁ ଜଣାଇବା ସତ୍ତ୍ୱେ ବି ସରକାର କୌଣସି ପଦକ୍ଷେପ ନେଲେନି। ଆଉ ବାର ଧାନ ଶହ ଶହ ଏକର ଜମି ଋଣ କରିକି ଆମେ ବହୁତ ଅସୁବିଧାରେ ପଡ଼ିଛୁ ଯେ ଯେଉଁ ଅସୁବିଧାରେ ପଡ଼ିଛୁ ଆପଣ ଆଉ ଭାବିପାରିବେନି। ତେଣୁ ଆମେ ସବୁ ରକମ ବ୍ୟସ୍ତ ହେଇକି ସମସ୍ତଙ୍କ ଦୁଆରକୁ ଯାଇ ଜଣେ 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 ଡାକି ବହୁ ଅଭାବ ଲୋକ ଭିତରେ ଆସିକି, ଯାହା ହଉ 50 100 ଲୋକ ଆସିକି ନାଳ କାଢ଼ୁଛୁ। 10 12ଟା ଖଣ୍ଡ ସାପ ଏପର୍ଯ୍ୟନ୍ତ ମାରି ସାରିଲୁଣି, ଗୋଖର, ତମ୍ପ, ବୋଡ଼ା, ଏ ବିଭିନ୍ନ ପ୍ରକାର। ତେଣୁ ସରକାରଙ୍କୁ ଆମେ ଆପତ୍ତି କରୁଛୁ ଯେ ଯଦି ଆମେ ବଞ୍ଚି ନହେଲେ ବହୁତ ଲୋକ ଆତ୍ମହତ୍ୟା କରିବେ, ଋଣ ଶୁଝି ପାରିବେନି, ଚାଷ ବି ବଞ୍ଚେଇ ପାରିବେନି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଦିନେ 2 ଦିନ ଭିତରେ କୌଣସି ପ୍ରକାର ଏ ନାଳ ଟିକେ ସଫା କରିଦେଲେ ଆମେ ଯାହା ହଉ କିଛି ନା ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।